ରାଜ୍ୟସ୍ତରୀୟ ଖୋ ଖୋ ଚମ୍ପିୟାନସିପ ଉଦଘାଟିତ। ଆଜି ଅପରାହ୍ନରେ ପୁରୀ ଜିଲ୍ଲା ହାଇସ୍କୁଲରେ 3 ଦିନିଆ 55ତମ ରାଜ୍ୟସ୍ତରୀୟ ସିନିୟର ବର୍ଗ ଖୋ ଖୋ ଚମ୍ପିୟାନସିପ ଉଦଘାଟିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରିବା ସହ କ୍ରୀଡ଼ା ପ୍ରତିଭାର ବିକାଶ ଦିଗରେ ଖୋ ଖୋ ଖେଳ ସହାୟକ ହୋଇପାରିବ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ, ପୁରୀ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଶ୍ରୀ ରବିଶଙ୍କର ପ୍ରତିହାରୀ, ପୁରୀ ଜିଲ୍ଲା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ ଖୋ ଖୋ ସଂଘର ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ଖୋ ଖୋ ପ୍ରତିଯୋଗିତାର ଲକ୍ଷ୍ୟ, ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିବା ସହ ଆୟୋଜନରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ପୁରୀ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ ସଭା ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ପ୍ରତିଯୋଗିତା ଆରମ୍ଭର ଘୋଷଣା କରିଥିଲେ। ପୁରୀ ଖୋ ଖୋ ଦଳର ଶ୍ରୀ ଭରତ ପ୍ରଧାନ ସମସ୍ତ କ୍ରୀଡ଼ାବିତ୍ଙ୍କୁ ଶପଥ ପାଠ କରାଇଥିଲେ। ଜିଲ୍ଲାପାଳ ବିଭିନ୍ନ ଦଳର କ୍ରୀଡ଼ାବିତ୍ଙ୍କ ସହ ହାତ ମିଳାଇ ଶୁଭେଚ୍ଛା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ରାଜ୍ୟର ବିଭିନ୍ନ ଜିଲ୍ଲା ସହ କିଟ୍ ବିଶ୍ୱବିଦ୍ୟାଳୟ ଓ ପୁରୀ ଖୋ ଖୋ ସ୍ପୋର୍ଟସ ହଷ୍ଟେଲର ଉଭୟ ପୁରୁଷ ଓ ମହିଳା ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଜିଲ୍ଲା ହାଇସ୍କୁଲର ତିନୋଟି କୋର୍ଟରେ ମ୍ୟାଟ୍ ମାଧ୍ୟମରେ ଏହି ଖେଳ ଅନୁଷ୍ଠିତ ହୋଇଛି। 13 ତାରିଖ ଉଦଯାପନ ଉତ୍ସବରେ ଉଭୟ ପୁରୁଷ ଓ ମହିଳା ଚାମ୍ପିୟନ ଦଳକୁ 10,000 ଟଙ୍କା, ରନର୍ସ ଅପ୍ ଦଳକୁ 7,000 ଟଙ୍କା, ତୃତୀୟ ଓ ଚତୁର୍ଥ ଦଳକୁ 5,000 ଟଙ୍କା ଲେଖାଏଁ ଓ ତିନି ଜଣ ଶ୍ରେଷ୍ଠ ଖେଳାଳିଙ୍କୁ 2,000 ଟଙ୍କା ଲେଖାଏଁ ପୁରସ୍କାର ଓ ଟ୍ରଫି ଦିଆଯିବ। ଏହି ପ୍ରତିଯୋଗିତାରୁ ମିଳୁଥିବା ଶ୍ରେଷ୍ଠ ଖେଳାଳିଙ୍କ ଦଳ ଚଳିତ ମାସ 20ରୁ 24 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରଠାରେ ଅନୁଷ୍ଠିତ ହେବାକୁ ଥିବା 55ତମ ଜାତୀୟ ଖୋ ଖୋ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ।
ମୁଁ ଜ୍ୟୋତିର୍ମୟୀ ମିଶ୍ର, ମୁଁ ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ଅଟେ।
ଆଜିର ଏ ଖୋ ଖୋ କାର୍ଯ୍ୟକ୍ରମ ବିଷୟରେ ଆପଣ କଣ?
ଆଜି ଆମ ସ୍କୁଲରେ ଯେଉଁ ଷ୍ଟେଟ୍ ଖୋ ଖୋ ଚମ୍ପିୟାନସିପ୍ ହେଉଛି, ଏଥିପାଇଁ ମୁଁ ବହୁତ ଗର୍ବିତ ଯେ ଯାହା ହଉ ଆମ ବିଦ୍ୟାଳୟ ପଡ଼ିଆରେ ଗୋଟେ ଏତେ ବଡ଼ ଅନୁଷ୍ଠାନ କାର୍ଯ୍ୟକାରୀ ହେଉଛି ଏବଂ ୟଙ୍ଗ ଟ୍ୟାଲେଣ୍ଟମାନଙ୍କୁ ଯେଉଁ ଏଥିରେ ପ୍ରୋତ୍ସାହନ ଦିଆଯାଉଛି, ଆଗାମୀ ସମୟରେ ସ୍ପୋର୍ଟସର ବହୁତ ଉନ୍ନତି ହେବ ଏବଂ ଏ ଖୋ ଖୋ ଖେଳର ମଧ୍ୟ ଏଥିରେ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ଆଜିର ଏ ଖୋ ଖୋ ଖେଳରେ ଓଡ଼ିଶାରୁ କେତୋଟି ଜିଲ୍ଲାର ପିଲା ଭାଗ ନେଇଛନ୍ତି?
ଓଡ଼ିଶାର ସମୁଦାୟ ସମସ୍ତ 30ଟି ଡିଷ୍ଟ୍ରିକ୍ଟରୁ ଭାଗ ନେଇଛନ୍ତି।
ମ୍ୟାମ୍, ଆଜି ପର୍ଯ୍ୟନ୍ତ ପିଲାମାନେ ପୁରୀ ଜିଲ୍ଲା ସ୍କୁଲରୁ ବାହାରକୁ ଯାଇକି ପରଫର୍ମ କରୁଥିଲେ ଆଉ ପୁରୀ ଜିଲ୍ଲା ସ୍କୁଲର ନାଁ ରୋଶନ କରୁଥିଲେ। ଆଜି ଗୋଟେ ଷ୍ଟେଟ୍ ଲେଭେଲ୍ ପ୍ରୋଗ୍ରାମଟେ ଏଇଠି ହେଉଛି, ଇଭେଣ୍ଟ ଖେଳଟେ ଏଇଠି ହେଉଛି, କେମିତି ମାନେ ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସ କ'ଣ କହୁଛି?
ମୋର ପର୍ସନାଲ ଏକ୍ସପିରିଏନ୍ସ ଏଇଆ ଯେ ଯାହା ହଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏତେ ଭଲ ଜିନିଷ ଗୋଟେ ସ୍କୁଲରେ ଅର୍ଗାନାଇଜ୍ କରାହେଇଛି, ଏଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକିନା କାଲି ବି ଆମର ଚିଲଡ୍ରେନ୍ସ ଡେ ଆସୁଛି, ଆମର ପିଲାମାନଙ୍କୁ ଆମେ ଏଠି ଦେଖେଇବୁ। ତେଣୁ ଗୋଟେ ଷ୍ଟେଟ୍ ଲେଭେଲର ଖେଳ ବର୍ତ୍ତମାନ ଆସିକିରି ଆମ ପୁରୀରେ, ଆମ ପୁରୀ ଭଳିଆ ସହରରେ, ଆମର ପୁରୀ ଜିଲ୍ଲା ସ୍କୁଲ 1853 ମସିହାର ସ୍କୁଲ, ଏତେ ପୁରାତନ ସ୍କୁଲରେ ଗୋଟେ ହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଜିନିଷ।
ଏଇ ଯେଉଁ ଜିନିଷଟା ଯେଉଁଟା ଆପଣ କହିଲେ କି କାଲି ଚିଲଡ୍ରେନ୍ସ ଡେ ଆଉ ଗୁଡ଼ାଏ ପିଲା ଆସିବେ, ଅଲମୋଷ୍ଟ ସବୁ ସ୍କୁଲର ସମସ୍ତ ଷ୍ଟୁଡେଣ୍ଟ ଆସିବେ?
ନାଇଁ, ସମସ୍ତ ନୁହେଁ ତ, ଜିଲ୍ଲା ସ୍କୁଲ ଆଉ ପାଖାପାଖି ସ୍କୁଲର ସବୁ ପିଲା ଆସିକି ଦେଖିପାରିବେ।
ଏଇ ଯେଉଁ ଦେଖିବେ, ସେ ତାଙ୍କୁ ମୋଟିଭେଟ୍ କରିବ, ନିହାତି ମୋଟିଭେଟ୍ କଲା?
ନିଶ୍ଚିତ ମୋଟିଭେଟ୍ କରିବ। ବର୍ତ୍ତମାନ ମଧ୍ୟ ପିଲାମାନଙ୍କୁ ଖେଳ ଦିଗରେ ବହୁତ ପ୍ରୋତ୍ସାହନ କରାହେଉଛି ଏବଂ ପର୍ସନାଲି ପୁରୀ ଜିଲ୍ଲା ସ୍କୁଲରେ ମଧ୍ୟ ବର୍ତ୍ତମାନ 11ଟା ସ୍ପୋର୍ଟସକୁ ପ୍ରୋତ୍ସାହିତ କରାହେଉଛି। ତେଣୁ ନିଶ୍ଚିତ ଭାବରେ ପିଲାଙ୍କର ଖେଳ ଉପରେ ପ୍ରଭାବ ପକାଇବ।
परिचय दीजिए।
मैं संजीव शर्मा, स्पोर्ट्स अथॉरिटी ऑफ इंडिया का चीफ कोच। लास्ट ईयर मैं रिटायर हुआ हूँ स्पोर्ट्स अथॉरिटी ऑफ इंडिया से और मुझे उड़ीसा गवर्नमेंट ने अपने साथ अटैच होने का मौका दिया। मेरा सौभाग्य है कि जगन्नाथ भगवान की धरती पे मुझे आने का मौका मिला, तो ये मेरा सौभाग्य है।
सर, जब आपको रेस्पॉन्सिबिलिटी दिया गया उड़ीसा का, उसके बाद से आपने क्या आउटपुट दिया हुआ है?
ऐसा है कि मैं उड़ीसा के बच्चों को, मैं जब पहले खेलो इंडिया का सिलेक्टर था तो मैं इस टीम को देखा करता था, बहुत अच्छा खेल करते थे और मैं इनको बहुत प्रोत्साहन देता था। इवन कैश प्राइज भी दिए, जबकि मैं जानता नहीं था। मुझे छोटे छोटे बच्चे अच्छे लगते थे ये। तो जब मुझे मौका मिला यहाँ पर लास्ट ईयर, मुझे 1.5 साल हो गया है। सबसे पहले तो हमने जो जूनियर नेशनल हुआ था किट में, भुवनेश्वर में, वहाँ पर हमारी दोनों टीम्स ने, जूनियर टीम्स ने थर्ड पोजीशन लिया था। वो पहली अचीवमेंट थी। उसके बाद सबसे बड़ी अचीवमेंट मैं मानूंगा कि जो पंचकूला में खेलो इंडिया हुआ था, वहाँ हमारी गर्ल्स की टीम पहली बार, मतलब जो फाइनल में महाराष्ट्र, जो कि एक हब है स्पोर्ट्स का, खो खो का, सिर्फ एक सिंगल पॉइंट से फाइनल मैच हारी थी वहाँ पर, जबकि हमारा गोल्ड बिल्कुल तय था।
पर हार्ड लक की हमने सिल्वर वहाँ पर लिया और फर्स्ट टाइम हिस्ट्री में बॉयज़ की जो टीम है उड़ीसा, वो भी फाइनल खेली पंचकूला खेलो इंडिया गेम्स में और सिल्वर मेडल लिया उन्होंने भी। और अभी अभी जो नेशनल गेम्स हुए हैं गुजरात में, एक बार फिर हिस्ट्री क्रिएट हुई और हमारी जो वुमेन टीम थी, हालांकि छोटी लड़कियां थी, जूनियर लड़कियां थी, बाकी सभी सीनियर टीम में सीनियर लड़कियां थी, तो हमारी गर्ल्स ने वहाँ पर एक बार फिर सिल्वर मेडल हासिल किया। बहुत बड़ा अचीवमेंट है नेशनल गेम्स में अचीव करना। और जो अभी नेशनल्स होने जा रही हैं उस्मानाबाद नवंबर में 20th to 24th, उसमें हमारी मैन और वुमेन दोनों ही टीम जा रही हैं। कैंप हमारा चल रहा है, ऑनगोइंग है, भुवनेश्वर में था, अभी पुरी में है। और मैं दावे के साथ कह सकता हूँ कि दोनों टीम को देखते हुए कि हमारी वुमेन टीम इस बार फिर मेडल लेगी, कोई ना कोई मेडल नेशनल में ज़रूर आएगा। और मेन टीम जो है उसके ऊपर भी मुझे बहुत कॉन्फिडेंस है, बहुत अच्छा कैंप हुआ है, बहुत अच्छी कोऑर्डिनेशन है। सबसे पहला मेरा टारगेट है कि हम फर्स्ट 8 में मेन की टीम, क्योंकि बहुत अच्छा स्टैंडर्ड है खो खो का, तो।
सर, प्रोग्राम के ये जो इवेंट यहाँ पे ऑर्गेनाइज हो रहा है, इसके बारे में थोड़ा सा बताइए, कैसे लग रहा है इतना आपने खुद यहाँ पे अटेंड किया?
बहुत अच्छा लग रहा है। हमारा डिस्ट्रिक्ट एडमिनिस्ट्रेशन की तरफ से हम लोग ये प्रोग्राम करा रहे हैं, स्टेट खो खो चैम्पियनशिप।
ଟିମ୍ର ମ୍ୟାନେଜର୍ସ ମାନେ ମଧ୍ୟ ଏଇ ଟେବୁଲ ଆନାଉନ୍ସମେଣ୍ଟ ଟେବୁଲରେ ପାଖରେ ସ୍ନାକ୍ସ ଦିଆଯାଉଛି ପିଲାମାନଙ୍କ ପାଇଁ।
इसमें ये स्पोर्ट्स डिपार्टमेंट उड़ीसा का फंडिंग है और उड़ीसा माइनिंग कॉरपोरेशन के थ्रू हम लोग उसको फंड किए हैं और लगभग हर ज़िले का है और बहुत अच्छा कंपटीशन हो रहा है, पब्लिक भी अच्छा है।
ତେଣୁ ଆସି ସ୍ନାକ୍ସ ନେଇଯାଆନ୍ତୁ। ଟିମ୍ ଆପଣମାନେ ଆନାଉନ୍ସ ଟେବୁଲ ପାଖରୁ ଆସି ପିଲାମାନଙ୍କ ପାଇଁ ସ୍ନାକ୍ସ ରିସିଭ୍ କରିନିଅନ୍ତୁ।
तो इससे हम लोग कोशिश करेंगे कि खो खो इनकरेज भी हो और अच्छा टैलेंट भी निकल के आए और पॉपुलैरिटी, ये जो हमारा ट्रेडिशनल इंडियन स्पोर्ट है, इसकी अच्छी पॉपुलैरिटी भी हो।
Thank you.
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
ଆଜି ଏ ଖୋ ଖୋ ଯେଉଁ ଚାଲିଛି, ୟା ବିଷୟରେ ଆପଣଙ୍କୁ କ'ଣ କହିବେ?
ଆଜି 13, 14, 15 3 ଦିନ ଧରି ଓଡ଼ିଶା ଖୋ ଖୋ କମ୍ପିଟିସନ୍ ପୁରୀରେ ଚାଲିଛି। ପ୍ରଥମ ଥର ପାଇଁ ହେଉଛି ପୁରୀରେ। ଏ ପ୍ରକାର ଏ ସବୁଠୁ ଗୋଟେ ବଡ଼ କମ୍ପିଟିସନ୍ ଏଠି ପୁରୀରେ ହେଉଛି। ଏଥିରେ 800ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ପୁରୁଷ ମହିଳା ଏବଂ 300 ଖଣ୍ଡେ ଅଫିସିଆଲ୍ସ ଏଥିରେ ପାର୍ଟିସିପେସନ୍ କରୁଛନ୍ତି। ଆଉ ସମଗ୍ର ଓଡ଼ିଶା ସବୁତକ ଦଳ ଏଠି ଅଂଶଗ୍ରହଣ କରୁଛନ୍ତି। ଏ ବହୁତ ଭଲ ହେଉଛି। ସାରା ମାନେ ଅଲ୍ ଇଣ୍ଡିଆରେ ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ମଧ୍ୟ ବିରଳ। ଏ ବହୁତ ସୁନ୍ଦର ଭାବରେ ପୁରୀ ଜିଲ୍ଲା ସ୍କୁଲରେ ପୁରୀ ଜିଲ୍ଲାପାଳଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ଏବଂ ଓଡ଼ିଶା ସରକାରଙ୍କର ସ୍ପୋର୍ଟସ୍ ପ୍ରତି ଯେଉଁ ଅନୁରାଗ ରହିଛି, ଯେଉଁ ଶ୍ରଦ୍ଧା ରହିଛି, ତା'ର ଗୋଟେ ପ୍ରତିଫଳନ ମଧ୍ୟ ହେଉଛି। ପୁରୀକୁ ଫୋକସ୍ କରାଯାଇଛି ଓଡ଼ିଶା ସରକାରଙ୍କର। ତେଣୁ ଜିଲ୍ଲାପାଳ ମହୋଦୟ ଏବଂ ଖୋ ଖୋ ଆସୋସିଏସନ୍ ଓଡ଼ିଶା ମଧ୍ୟ ବହୁତ ଭଲ ସୁନ୍ଦର ଭାବରେ ଏହାକୁ ପରିଚାଳନା କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏହାକୁ ଯୋଗାଯୋଗ କରୁଛନ୍ତି। ଏହାଦ୍ୱାରା ଗୋଟେ ଖୋ ଖୋ ଆସୋସିଏସନ୍ ବହୁତ ଭଲ ଆସୋସିଏସନ୍ ଅଛି। ଖୋ ଖୋ ପିଲାମାନେ ମଧ୍ୟ, ଓଡ଼ିଶାର ଖୋ ଖୋ ପିଲାମାନେ ଆମର ମଧ୍ୟ ଅଲ୍ ଇଣ୍ଡିଆରେ ଭଲ ରେଜଲ୍ଟ କରୁଛନ୍ତି। ଆଗକୁ ମଧ୍ୟ ଏ ପ୍ରକାର ତାଙ୍କୁ ଆହୁରି ଇଣ୍ଟରେଷ୍ଟ କରାଯାଉଛି, ଆହୁରି ମଧ୍ୟ ସାହାଯ୍ୟ ସହାନୁଭୂତି କରାଯାଉଛି। ମଧ୍ୟ ପ୍ରାଇଜ୍, ଡିଷ୍ଟ୍ରିବ୍ୟୁଟ୍ ପ୍ରାଇଜ୍ ମଧ୍ୟ ବହୁତ ଦିଆଯାଉଛି। ଓଡ଼ିଶା ସରକାରଙ୍କ ତରଫରୁ ସେମାନଙ୍କୁ ବହୁତ ଅନୁଦାନ ଦିଆହେଉଛି ମଧ୍ୟ। ଯେଉଁ 45 ଲକ୍ଷ ଟଙ୍କା ଏବେ ଓଡ଼ିଶା ସରକାର ତାଙ୍କୁ ଅନୁଦାନ ଦେଇଛନ୍ତି Odisha ଖୋ ଖୋ ଟିମ୍କୁ।
This is the second call for the match between Ganjam versus Sambalpur in men section, Kendrapada versus Bhubaneswar in women section, Khordha versus Sonepur in women section.
ବହୁତ ଭଲ, ବହୁତ ସୁନ୍ଦର ଭାବରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଗୋଟେ କ୍ରୀଡ଼ା ସଂଗଠକ ଭାବରେ ବହୁତ ଭଲ ଆଗକୁ ହେବ ବୋଲି ଆମେ ଅନୁମାନ କରୁଛୁ।
All the competitors, please note this is the second call for you.
ବହୁତ ଭଲ, ଭଲ ଜିନିଷ।
ଏ ଖୋଖୋରେ ଆମ ପିଲାମାନେ ଜିତିଲା ପରେ ଆଗ ଭାରତୀୟ ସ୍ତରକୁ ଯାଇପାରିବେ ବୋଲି କିଛି?
ହଁ, ଭାରତୀୟ ସ୍ତର ଆମ ଖୋ ଖୋ ପିଲାମାନେ ଭାରତ ସ୍ତରରେ ମେଡ଼ାଲ ମଧ୍ୟ ପାଇସାରିଛନ୍ତି। ଏଇ ବର୍ଷ, ଗତ ବର୍ଷ ମଧ୍ୟ ପାଇଛନ୍ତି। ବହୁତ ଭଲ ରେଜଲ୍ଟ କରୁଛନ୍ତି। ଖୋ ଖୋ ବହୁତ ଭଲ ପ୍ରସନ୍ନ।
ଆମେ ଆପଣଙ୍କୁ କାଲି ଦେଖିଲୁ ଯେ କୁସ୍ତି ପ୍ରତିଯୋଗିତାରେ ଆପଣ ଥିଲେ, ଖୋଖୋରେ ବି ଅଛନ୍ତି। ତ ଆମର ଆଗାମୀ ମାଟି କୁସ୍ତି ପାଇଁ କିଛି ତା ପାଇଁ କରିହେବ?
ହଁ ଆଜ୍ଞା, ମାଟି କୁସ୍ତି ଆମର ଇଣ୍ଟରନ୍ୟାସନାଲ୍ ଏବଂ ଅଲ୍ ଇଣ୍ଡିଆରୁ ମାଟି କୁସ୍ତି ଉଠିଯାଇଛି। ତଥାପି କଳିଙ୍ଗ କେଶରୀ ଆମର ଅଲ୍ ଇଣ୍ଡିଆରେ କଳିଙ୍ଗ କେଶରୀ କୁସ୍ତି, ହିନ୍ଦ ଭାରତୀ ହେଉଛି। ତାପରେ କୁସ୍ତି, ମାଟି କୁସ୍ତି ହେଉଛି, ନ ହେଉଛି ବୋଲି ନାହିଁ। ମାଟି କୁସ୍ତି କିନ୍ତୁ ଓଡ଼ିଶାରେ ଟିକେ କମ୍ ହେଇଯାଇଛି। ଆଉ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଟିକେ ଯେହେତୁ କମ୍ପିଟିସନ୍ ବହୁତ କମ୍ ହେଉଛି, ତେଣୁ ମାଟି କୁସ୍ତିର ଟିକେ ଶ୍ରଦ୍ଧା କମିଯାଇଛି। ଫିର୍ ବି ମାଟି କୁସ୍ତି ମାଟି କୁସ୍ତି, ମାଟି କୁସ୍ତି ସହିତ ଅନ୍ୟ କୌଣସି କୁସ୍ତି କମ୍ପେୟାର କରାଯିବନି।
ଓଡ଼ିଶା ଖୋଖୋ ଏକ ରେଫ୍ରି ଏକ୍ଜାମ କରିଥିଲେ ଏଇ କ୍ରୀଡ଼ାକୁ ଆଉ ଆଗକୁ ନେବା ପାଇଁ।
ତଥାପି ଦେଖିବା, ମାଟି କୁସ୍ତି ପାଇଁ ଆମେ ଜିଲ୍ଲାପାଳ ସାର୍ଙ୍କୁ କହିବା ଯେ ସରକାରଙ୍କ ଲେବୁଲରେ ଯଦି କିଛି ଆମକୁ ସାହାଯ୍ୟ ସୁଯୋଗ କରିପାରିବେ, ମାଟି କୁସ୍ତିକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରିବା।
ତ ସଦ୍ୟ ରେଜଲ୍ଟ ପ୍ରକାଶିତ ସେଇମାନଙ୍କୁ ଆଜି ଏଇ ମଞ୍ଚରେ
ପୁରୀରେ ମାଟି କୁସ୍ତି ହେଉଛି ନିଆରା।
ପ୍ରଥମ କୁସ୍ତିର ପ୍ରଥମ ଅଂଶ ହେଲା ମାଟି କୁସ୍ତି।
ସେମାନଙ୍କୁ।
ମାଟି କୁସ୍ତି ଖେଳ ଜାଗା, ମାଟି କୁସ୍ତି, ତା ଉପରେ ତା ଦେହରେ ମାଟିର ଯେଉଁ ଆୟୁର୍ବେଦିକ ଜିନିଷ ସବୁ ମିଶିଥାଏ, ଶରୀର ପାଇଁ ବହୁତ ଉପଯୋଗୀ, ମାନେ ରୋଗ ନିରୋଧକ ତା ଦେହରେ ମଧ୍ୟ ଔଷଧ ମିଶିଥାଏ।
This is the last and final call, the match between Ganjam versus Sambalpur in men's section to be played at court number 2. Team manager Ganjam and Sambalpur men team, please assemble your player in front of the announcement table.
କିନ୍ତୁ ଆସ୍ତେ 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 ସମୟର ଗତି ଅନୁଯାୟୀ ମାଟି କୁସ୍ତିର ଟିକେ କମ୍ ପ୍ରଚାର ପ୍ରସାର ଚାଲିଛି।
ଅଶୋକ କୁମାର ବିଶ୍ୱାଳ, ଅଶୋକ କୁମାର ବିଶ୍ୱାଳ।
ରମେଶ ସାହୁଙ୍କ report, Black Cat News Odia.